ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। ଏଥିରେ ଦେଖନ୍ତୁ, ଗୁରୁର ମର୍ଯ୍ୟାଦା ନାହିଁ, ଗୁରୁ ଦିବସ କାହା ପାଇଁ? ଓଷ୍ଟା ଗୁରୁ ଦିବସକୁ କାର୍ଯ୍ୟ ମର୍ଯ୍ୟାଦା ଦିବସ ରୂପେ ପାଳିତ କରିବ ଓଷ୍ଟା। ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ତାହା ଯଦି ସରକାର ମାନି ଯଦି ନ ନିଅନ୍ତି, ତାହେଲେ ସଂଘ ତରଫରୁ ଗୁରୁ ଦିବସକୁ ମର୍ଯ୍ୟାଦା ନାହିଁ ବୋଲି ଏଠାରେ ଉଲ୍ଲେଖ କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, RCI ପଞ୍ଜୀକୃତ ବିନା ଦିବ୍ୟାଙ୍ଗ ବିଦ୍ୟାର୍ଥୀଙ୍କୁ ଶିକ୍ଷା ଦେବା ଦଣ୍ଡନୀୟ ଅପରାଧ। ଦେଖନ୍ତୁ, ଏଠାରେ ହାଇକୋର୍ଟ ଅର୍ଡ଼ର ଦେଇଛି, 6 ସପ୍ତାହ ପାଇଁ ଅର୍ଡ଼ରଟି ଦେଇଥିଲେ ଯେ ଦିବ୍ୟାଙ୍ଗ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ଶିକ୍ଷା ଦେବା ପାଇଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଯେଉଁମାନେ ଡିପ୍ଲୋମା ଓ BD course କରିଛନ୍ତି, ସେଇମାନେ ହିଁ ଏଠାରେ ପାଠ ପଢ଼ାଇ ପାରିବେ, ଅନ୍ୟ ଶିକ୍ଷକମାନେ ପଢ଼ାଇ ପାରିବେ ନାହିଁ, ଯାହାକି ଆଇନ ଅନୁଯାୟୀ ଦଣ୍ଡନୀୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଅଭିଯୋଗ ବିବରଣୀ। ଦେଖନ୍ତୁ, ଅଭିଯୋଗ ଦାଖଲ ତାରିଖ ହେଉଛି 7 ଡିସେମ୍ବର 2022 9ଟା 45। ଦେଖନ୍ତୁ, ଏଥିରେ ଯେଉଁ 30/11/2022ରେ ଗଣଶିକ୍ଷା ମନ୍ତ୍ରୀଙ୍କ ବିଧାନସଭାରେ ଦେଇଥିବା ଉତ୍ତରକୁ ଏଠାରେ ସଂଲଗ୍ନ କରି ଆପଣଙ୍କୁ ଅବଗତ କରାଇ ଦେବାକୁ ଚାହୁଁଛୁ ଯେ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ରାଜ୍ୟ ସ୍ତରରେ ଚୟନ ହେବା ପରେ ଜିଲ୍ଲାଗୁଡ଼ିକରେ ସେମାନଙ୍କର ନିୟୋଜନ କରାଯାଇଥାଏ। କିନ୍ତୁ ଦୁଃଖ ବିଷୟର ଏଇକି ଯେ ଓସେପା ପକ୍ଷରୁ ପ୍ରକୃତରେ ଏହାର ଚୟନ ପ୍ରକ୍ରିୟାକୁ ରାଜ୍ୟସ୍ତରୀୟ ମେଧା ତାଲିକାରେ ନ କରି 30ଟି ଜିଲ୍ଲା ଓ 30 ପ୍ରକାରର ମେରିଟ୍ ଲିଷ୍ଟ ଓ କଟ୍ ଅଫ୍ ମାର୍କ ପ୍ରକାଶ କରି ଚୟନ କରାଯାଉଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ନିଯୁକ୍ତିର ଚୟନ ପ୍ରକ୍ରିୟାକୁ ରାଜ୍ୟସ୍ତରୀୟ ମେଧା ତାଲିକାରେ କଲେ ରାଜ୍ୟର ସମସ୍ତ ମେଧାବୀ ପ୍ରାର୍ଥୀ ଚୟନ ହୋଇପାରିବେ ବୋଲି ଏଠାରେ ଅଭିଯୋଗ ହୋଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠି ଅଛି ଦେଖନ୍ତୁ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, କେନ୍ଦ୍ରାପଡ଼ା। ଏଥିରେ 2194 24/8/2023ରେ ଚିଠିଟି ଅଛି। ଏଠାରେ ସମସ୍ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିବା ଛାତ୍ରଛାତ୍ରୀମାନଙ୍କୁ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଏଥିରେ ଚିଠି ଅଛି। ଏଠାରେ ଅଛି ଦେଖନ୍ତୁ, ଗପ ଶୁଣିବା କହିବା କାର୍ଯ୍ୟକ୍ରମ ପରିଚାଳନା ସମ୍ପର୍କରେ ଏଥିରେ ତାଙ୍କର ପଇସାଟି ଦିଆଯାଇଛି। ଦେଖନ୍ତୁ, ଏଠାରେ କ'ଣ କ'ଣ କରାଯିବ, ଆନୁମାନିକ ଟଙ୍କା କେତେ କ'ଣ। ମୁଖା ଖେଳନା, ମଡ଼େଲ ଚିତ୍ର ପରିପାଟି କରି ଆଦି ପରିକ୍ରମଣ କରିବା ନିମନ୍ତେ 300 ଟଙ୍କା, ପିଲାଙ୍କୁ ପ୍ରୋତ୍ସାହନ ନିମନ୍ତେ ପୁରସ୍କାର ସେ 200 ଟଙ୍କା, ଚକୋଲେଟ୍ ଡକୁମେଣ୍ଟ 200 ଟଙ୍କା, ଏମିତି 1000 ଟଙ୍କା ଲେଖା ପ୍ରତି ବିଦ୍ୟାଳୟକୁ ଆସିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଗୁରୁ ଦିବସରେ ରାଷ୍ଟ୍ରପତି ପୁରସ୍କୃତ କରିବେ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଆମର ଜିଲ୍ଲାରୁ ଅଛନ୍ତି ଚାରିଜଣ ଶିକ୍ଷକ। ଏଠାରେ ଦେଖନ୍ତୁ, ହେଲମେଟ୍ ପିନ୍ଧିବାକୁ ଗୁରୁତ୍ୱ ଦେଉନାହାନ୍ତି, ତାଗିଦ କରୁନାହାନ୍ତି ଅଭିଭାବକ କି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ଏଠାରେ ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ କି ଯେ ପର୍ଯ୍ୟନ୍ତ 18 ବର୍ଷ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣମାନେ ଗାଡ଼ି ଦେଉଛନ୍ତି କାହିଁକି? ତାପରେ ଆଉ ଗୋଟେ କଥା, ଛାତ୍ରଛାତ୍ରୀମାନଙ୍କୁ ମିନିମମ୍ ଶିକ୍ଷା ସମୟରେ ଗାଡ଼ିର ସୁବିଧା ଅଛି, ଅସୁବିଧା ମଧ୍ୟ ବହୁତ ପ୍ରକାର ଅଛି। ଆପଣମାନେ ପିଲାଙ୍କୁ ଦେଲେ ପିଲା କିଭଳି ନିଜକୁ ମାର୍ଜିତ କରିବେ, କିଭଳି? ସମସ୍ତେ ଖରାପ ପିଲା ନୁହନ୍ତି, କେତେଜଣ ବି ଭଲ ପିଲା ଅଛନ୍ତି। ତେଣୁ ଏଠି କର୍ତ୍ତୃପକ୍ଷ କାହିଁକି କରିବେ, ଅଭିଭାବକ କାହିଁକି ନ କରିବେ? ତାଗିଦ କରୁନାହାନ୍ତି ଅଭିଭାବକ କି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ତେଣୁ ଆଇନ ଅନୁସାରେ ନିଶ୍ଚିତ ଭାବରେ ଦଣ୍ଡନୀୟ ହେବାଟା ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। 5T high school ପାଇଁ କୋଟିଏ ଖର୍ଚ୍ଚ, ପଢ଼ାଇବାକୁ ନାହାନ୍ତି ଜଣେ ବି ଶିକ୍ଷକ। ହଁ, ଯାହା କିଛି ଆଲୋଚନା ହେଉଛି, ଯାହା କିଛି ଖବର ମିଳୁଛି, 5T school କିଭଳି ଭାବରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଟଙ୍କାଟା କେଉଁଭଳି ବାଟମାରଣା ହେଉଛି, ତାହା ସମସ୍ତେ ଜାଣିଛନ୍ତି। ତେଣୁ ଏଥିରେ ନାଁକୁ ମାତ୍ର 5T ଅଛି, କିନ୍ତୁ ଶିକ୍ଷକ ସେଇ ହିସାବରେ ନାହାନ୍ତି। ଆଉ କାମ ଯେଭଳି ହେଉଛି, ଆଗକୁ ପାଚେରୀ କେଉଁଠି ଭାଙ୍ଗି ଯାଉଛି, କେଉଁଠି ଛାତ ପଡ଼ିକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦୁର୍ଦ୍ଦଶା ନ କହିଲେ କଥା। ଛାତ୍ରଛାତ୍ରୀମାନେ ବସିପାରୁନାହାନ୍ତି, 5T ସ୍କୁଲରେ ପାଣି ଗଳୁଛି। ଏହା ହେଉଛି 5T କାର୍ଯ୍ୟକ୍ରମର ବିଶେଷତ୍ୱ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। କାଲିଆଗଡ଼ ପ୍ରାଥମିକ ବିଦ୍ୟାଳୟ, ପାଞ୍ଚଟି ଶ୍ରେଣୀ ପାଇଁ ଜଣେ ଶିକ୍ଷୟିତ୍ରୀ, ଶିକ୍ଷାଦାନ ବାଧାପ୍ରାପ୍ତ। ଏଇଟା କଣ୍ଟାପଡ଼ା ଅଛି। କଣ୍ଟାପଡ଼ା ବ୍ଲକ ଉରଡ଼ା ପଞ୍ଚାୟତ ଅନ୍ତର୍ଗତ କାଳିଗଡ଼ା ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର 36 ଜଣ ଛାତ୍ରଛାତ୍ରୀ ଥିଲେ ମଧ୍ୟ ଜଣେ ଶିକ୍ଷୟିତ୍ରୀ କିଭଳି ଭାବରେ ମଧ୍ୟାହ୍ନ ଭୋଜନ ଚଲାଇବେ, ଅଫିସ କାମ କରିବେ, ତତ୍ସହିତ ରାତି ଅଧିଆ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହୁଛି, ଚିଠିପତ୍ର ଗୁଡ଼ିକ ତାକୁ କିଭଳି ଭାବରେ ଦେବେ, ତାହା ଅନୁମେୟ କରିହେଉଛି। ଭାବର ଚାନ୍ଦା ପ୍ରାଥମିକ ବିଦ୍ୟାଳୟ, ପଞ୍ଚମ ଶ୍ରେଣୀକୁ ଜଣେ ଶିକ୍ଷକ, ଆନ୍ଦୋଳନ ଚେତାବନୀ। ଏଠି ଦେଖନ୍ତୁ, ନିଶ୍ଚିନ୍ତକୋଇଲି ବ୍ଲକର ମଧ୍ୟ ବନ୍ଧୁପୁର ପଞ୍ଚାୟତ ସ୍ଥିତ ଭାବରଚାନ୍ଦ ପ୍ରାଥମିକ ବିଦ୍ୟାଳୟରେ ସେହି ପରିସ୍ଥିତି ସୃଷ୍ଟି ହେଇଛି। 48 ଜଣ ଛାତ୍ରଛାତ୍ରୀ ଅଛନ୍ତି, ପାଞ୍ଚଟି କ୍ଲାସ୍ ପର୍ଯ୍ୟନ୍ତ ଅଛି, କିନ୍ତୁ ଜଣେ ଶିକ୍ଷକ ଏଥିରେ ଚଳାଉଛି କାର୍ଯ୍ୟକ୍ରମ। ସେଇଭଳି କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଚାଲିଛି, ଏଠାରେ ଅନୁମେୟ କରିହେଉଛି। ତାପରେ ଦେଖନ୍ତୁ, CTTCରେ ତାଲିମ ନେବେ ଅଧାରୁ ପାଠ ଛାଡ଼ିଥିବା ପିଲା ପ୍ରଶିକ୍ଷଣ ପରେ ହେବେ ରୋଜଗାରକ୍ଷମ। କ୍ୟାମ୍ପସ୍ ପରିବର୍ତ୍ତନ ସହ ଗଣଶିକ୍ଷା ବିଭାଗର ପ୍ରାରମ୍ଭିକ ଆଲୋଚନା। ଏ ଗୋଟେ ଭଲ ପଦକ୍ଷେପ। ଯେଉଁମାନେ ଅଧାରୁ ପାଠ ଛାଡ଼ିଛନ୍ତି, ତାଙ୍କ ପାଇଁ ପ୍ରଶିକ୍ଷଣ ଦେଇ ରୋଜଗାରକ୍ଷମ କରିବାଟା ବହୁତ ଭଲ ପଦକ୍ଷେପ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଓଟିପିଏସ୍ଏଲ୍ରେ ଚାକିରି ଲୋଭ ଦେଖାଇ 4 ଲକ୍ଷ ଚଳୁ, ମାଷ୍ଟର ମାଇଣ୍ଡ ମହିଳା ବିରୁଦ୍ଧରେ ଥାନାରେ ଅଭିଯୋଗ। ଓଟିପିଏସ୍ଏଲ୍ର ନାମରେ ଜାରି ହେଉଛି ଚିଠି, ପରଦା ପଛରେ ବଡ଼ ର୍ୟାକେଟ୍। ଭଦ୍ର ସମାଜରେ ଅଭଦ୍ର ଲୋକ ଯେଉଁମାନେ ଥାଆନ୍ତି, ସେମାନେ ଏଇ ଟଙ୍କା ପଇସା ଦେଇ ଚାକିରି କରିବା ଲୋଭରେ ଯାଆନ୍ତି ଆଉ ପଛରେ ଗଲା ପରେ ଆଇନର ଆଶ୍ରୟ ନିଅନ୍ତି। ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ। ଯେତିକି ଅର୍ଜନ କରିଥିବେ ଧନ, ସେଗୁଡ଼ାକ ସବୁ ଠକଙ୍କ ମାଧ୍ୟମରେ ଦିଅନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଦୁଇ ବିଟେକ୍ ଡିଗ୍ରୀଧାରୀ ସାଇବର ଠକ ଗିରଫ। ବିଟେକ୍ କରିସାରିଲା ପରେ ଚାକିରି ନ ପାଇବା ଅଭାବରୁ ବଡ଼ ବଡ଼ କମ୍ପାନୀ ଯଦି ରହିବନି, ତାହେଲେ ସେମାନେ କ'ଣ କରିବେ? ଏଇ ଠକ ତ କରିବେ ନା। ତେଣୁ ଏଠାରେ ସେଇ ଠକିବାର ଅଛି, ଚାକିରି ଦେବା ନାଁରେ ଠକେଇ କରିବେ ସେମାନେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଆଡ଼ମିସନ୍ କରାଇଦେବାକୁ କହି ଠକୁଥିବା ରାକେଟ୍ ପର୍ଦ୍ଦାଫାଶ। କ'ଣ ପାଇଁ ଆପଣ ଭଲ କଲେଜ, ଭଲ ଜାଗାରେ ଆଡ଼ମିସନ୍ କରିବାକୁ କହିକି ଯେଉଁ ଠକୁଛନ୍ତି? ଆପଣମାନେ ତ ସବୁ ଅନଲାଇନ୍ ମାଧ୍ୟମରେ ହେଇଗଲା, ଆପଣମାନେ ଜାଣିପାରିବେ ଆପଣଙ୍କ କେଉଁ କଲେଜରେ କେଉଁଠି କ'ଣ ଆଡ଼ମିସନ୍ ହେବ। ଆପଣ କିଭଳି ଭାବରେ ଆପଣ ଭାବୁଛନ୍ତି ଯେ ଆଜିକାଲି ଅନଲାଇନ୍ ମାଧ୍ୟମରେ ସବୁ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ତାପରେ ବି ଆପଣ ଠକର ଶିକାର ହେଉଛନ୍ତି? ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଯେଉଁମାନେ ଭଦ୍ର, ଅତି ଭଦ୍ର ବୋଲି କହୁଛନ୍ତି, ସମାଜରେ ବଡ଼ ବଡ଼ ଅଫିସରମାନଙ୍କର ଏଇ କାର୍ଯ୍ୟକ୍ରମ ହେଇଥିବ ବୋଲି ଆଶା ଯା ବିଶ୍ୱାସ। ତେଣୁ ସେମାନେ ଠକରେ ପଡ଼ିବା କଥା ସେମାନେ, କାହିଁକିନା କଳା ଟଙ୍କା ରୋଜଗାର ଯେଉଁମାନେ କରୁଛନ୍ତି, ସେଇମାନେ ହିଁ ଠକରେ ପଡ଼ୁଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। 5000 ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ରାଜସ୍ୱ ନିରୀକ୍ଷକ। ଆଜିକାଲି କେଉଁଠି ଆଉ ନ ଚାଲୁଛି କି, ଏଇଟା ଗୋଟେ ଚାଲିଲା। ଚାଲନ୍ତୁ ଦେଖିବା ମଧ୍ୟାହ୍ନ ଭୋଜନରେ ବ୍ୟାପକ ଅନିୟମିତତା। କିନ୍ତୁ ଏଠାରେ ଗୋଟେ କଥା କହିଦେବାକୁ ଚାହେଁ ଯେ ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ରାଜସ୍ୱ ନିରୀକ୍ଷକ, ରାଜସ୍ୱ ଡିପାର୍ଟମେଣ୍ଟ ନୁହେଁ, ଏଥିରେ ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ କମ୍, କିନ୍ତୁ ଅଲଗା ଡିପାର୍ଟମେଣ୍ଟରେ ମୁଁ ଯେତିକି ଜାଣିଛି ଅଧିକ ମାତ୍ରାରେ ଏହି କାର୍ଯ୍ୟକ୍ରମ ଗୁଡ଼ିକ ଯାଉଛି, ଯାହାକି 5 ଟଙ୍କା ଠାରୁ ଆରମ୍ଭ କରିକି 5 ଲକ୍ଷ ପର୍ଯ୍ୟନ୍ତ ବି କାର୍ଯ୍ୟକାରୀ ହେଉଛି ଏ ଯେଉଁ ଦୁର୍ନୀତି। ମଧ୍ୟାହ୍ନ ଭୋଜନରେ ବ୍ୟାପକ ଅନିୟମିତତା। ହଁ, ଯେଉଁ ବ୍ୟାପକ ଅନିୟମିତତା ଏଠାରେ ଅଛି, ଏଠାରେ କଟକ ଜିଲ୍ଲାର କଣ୍ଟାପଡ଼ା ମଣ୍ଡଳ ଶିକ୍ଷାଧିକାରୀଙ୍କ ଅଧୀନରେ ପରିଚାଳନା ସଳେଇ ବେଦପୁରଠାରେ ଏକ ରାଧାକାନ୍ତ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଦୀର୍ଘ ଦିନ ଧରି ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବାର ଅନିୟମିତତା ଦେଖାଯାଉଛି। ହଁ, ଯାହା କିଛି ଆସୁଛି ସେଥିରେ ଜଣାପଡ଼ୁଛି କିଭଳି ଭାବରେ ଏଠାରେ ପୁଣି ମଧ୍ୟାହ୍ନ ଭୋଜନ ସ୍ୱୟଂ ସହାୟକ ଗୋଷ୍ଠୀ, ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ନେଇଛନ୍ତି। ଦେଖନ୍ତୁ, ଏଠାରେ କିଭଳି ଯେତିକି ଟଙ୍କା ଆସୁଛି, ଆପଣମାନେ ସମସ୍ତେ ଓଡ଼ିଶାର ସମସ୍ତ କୋଣ ଅନୁକୋଣ ସମସ୍ତେ ଜାଣିଛନ୍ତି, କାହିଁକିନା ନିଜ ନିଜ ପ୍ରତି ଗ୍ରାମରେ ଗୋଟେ ଗୋଟେ ବିଦ୍ୟାଳୟ ଅଛି। ବିଦ୍ୟାଳୟରେ କେତେ ଟଙ୍କା ଗୋଟେ ପିଲା ପିଛା ଆସୁଛି ତାହା ଜାଣିଛନ୍ତି। ସେତିକି ଯଦି ଟଙ୍କା ଦିଆଯିବ, ତାହେଲେ କିଭଳି ଭାବରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ କରାଯିବ ତାହା ଅନୁମେୟ କରିହେଉଛି ବର୍ତ୍ତମାନ ଯେଉଁ ଦରଦାମ ଭିତରେ। ତାପରେ ପୁଣି ଅନିୟମିତତା ଦେଖାଦେଉଛି, ଏହା ଗୋଟେ ଲଜ୍ଜାଜନକ ବ୍ୟବସ୍ଥା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। 4ରୁ +2 ନାମ ଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ। ନିଶ୍ଚିତ ଭାବରେ ଏଇଟା ଭଲ ଶୁଭସୂଚକ ଯେ ପିଲାମାନେ ଯେଉଁ ଭ୍ୟାକାନ୍ସି ଥିଲା, ପିଲାମାନେ କେତେ ଜଣ ପଛରେ ଯେଉଁ ରେଜଲ୍ଟ ଆସିଲା, ସେମାନଙ୍କର ମଧ୍ୟ ଆପ୍ଲାଏ କରିପାରିନଥିଲେ। ତେଣୁ ଏଠାରେ ଭଲ ଅଛି। ତାପରେ ନେକ୍ସଟ ଦେଖିବା, ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କୁ ଦିଆଯିବ ବୈଷୟିକ ତାଲିମ, ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଚୂଡ଼ାନ୍ତ ରୂପରେଖ। ଭଲ ଯୋଜନାଟି। ତାପରେ 4ରୁ ଯୁକ୍ତ 3 ପର୍ଯ୍ୟାୟ ନାମ ଲେଖା। କିଛି ଦିନ ପୂର୍ବରୁ ଆନ୍ଦୋଳନ କରିବା ପାଇଁ ଆଲୋଚନା ହେଉଥିଲା ଯେ 4ରୁ ଆପଣଙ୍କ ଯୁକ୍ତ 3 ଯେଉଁ ବିଏ ଆଡ଼ମିସନ୍ କରିବା ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଗୁରୁ ଦିବସରେ ବେସରକାରୀ କଲେଜ ଅଧ୍ୟାପକଙ୍କୁ ମିଳିପାରେ ଭେଟି। ଦେଖାଯାଉ ଯେଉଁ ବୈଠକଟି ଚାଲିଛି, ଅନ୍ତଃସ୍ତରୀୟ ମନ୍ତ୍ରିସ୍ତରୀୟ ଯେଉଁ ବୈଠକ ଚାଲିଛି, ସେଠାରେ କ'ଣ ନିଷ୍ପତ୍ତି ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ତାପରେ ଏଠାରେ ଅଛି ଦେଖନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍। ଏଠାରେ ଯେଉଁ ଆଲୋଚନାଟି କରାଗଲା ଗତକାଲି, ସେଥିରେ ଏଥିରେ ଦେଖନ୍ତୁ ରାଜେଶ ମହାନ୍ତି, ବ୍ରହ୍ମାନନ୍ଦ ମହାରଣା, ଏ ସମସ୍ତ ବର୍ଗ ଅଛନ୍ତି। ଶିକ୍ଷକ ବର୍ଗର ସମସ୍ତ ନେତୃବୃନ୍ଦ ଏଠାରେ ମହାସଚିବଠୁ ଆରମ୍ଭ କରି ସମସ୍ତେ ଦସ୍ତଖତ କରିଛନ୍ତି। ତାପରେ ନେକ୍ସଟ ଅଛି ଦେଖନ୍ତୁ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ଏଠାରେ ମଧ୍ୟ ଦେଇଛନ୍ତି ରାଜେଶ ମହାନ୍ତି, ବିକ୍ରମ ରଥ, ଖଗେନ୍ଦ୍ରନାଥ ପାଳ। ଏଠାରେ ମଧ୍ୟ ସେ ଦେଇଛନ୍ତି ଲିଖିତ ଭାବରେ ଯାହା କିଛି ଆଲୋଚନା ହେଲା। ଏଠାରେ ସାଙ୍ଗଠନିକ ବାର୍ତ୍ତା ମଧ୍ୟ ଦିଆଯାଇଛି। ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ସମସ୍ତ ସଂଗ୍ରାମୀ ମିଳିତ ମଞ୍ଚ ଆବାହକ ତଥା ଶୁଭେଚ୍ଛୁମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆପଣମାନଙ୍କ ସହଯୋଗରେ ମିଳିତ ମଞ୍ଚର ଧାରଣା 100 ଦିନର ଅତିକ୍ରମ କରିସାରିଛି। ଏଥିପାଇଁ ସମସ୍ତ ସଂଗ୍ରାମୀମାନଙ୍କୁ ପୁନର୍ବାର ସାଧୁବାଦ ଜଣାଉଛି। ସମସ୍ତଙ୍କ ଅବଗତି ନିମନ୍ତେ ସୂଚନା ଦେଉଛି କି ଆଜି 3/9/2023ରେ ବୈଠକର ନିଷ୍ପତ୍ତି ଅନୁସାରେ ଗୁରୁ ଦିବସ ଯଦି ଆମର ସରକାର ଦାବି ପୂରଣ ନ କରନ୍ତି, ତାହେଲେ ସେପ୍ଟେମ୍ବର 8 ତାରିଖରୁ ବ୍ଲକ ସ୍ତରରେ ସାମୂହିକ କାର୍ଯ୍ୟ ବନ୍ଦ କରାଯିବ ଆନ୍ଦୋଳନରେ ସାମିଲ ହେବେ। ଦାବି ପୂରଣ ଦିଗରେ ସହାୟକକୁ ସହାୟତା କରିବା ପାଇଁ ଅନୁରୋଧ କରାଯାଇଛି। ଆବାହକ ମଣ୍ଡଳୀ, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ। ଦେଖନ୍ତୁ, ଏଥିରେ ଆହ୍ୱାନ କରାଯାଇଛି, ଯେଉଁ ପ୍ରତୀକ୍ଷା ଥିଲା ତାହା ଅନ୍ତ ଘଟିବାକୁ ଯାଉଛି। ଯଦି ଗୁରୁ ଦିବସ ଦିନ ଯଦି ସରକାର ଦାବି ପୂରଣ ନ କରନ୍ତି, ତାହେଲେ ଆସନ୍ତା 8 ତାରିଖରୁ ବ୍ଲକ ସ୍ତରରେ ସମୂହ ଛୁଟିରେ ମାସ୍ ଲିଭ୍ରେ ଯିବେ ସରକାରୀ। ତେଣୁ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଏଠାରେ ମଧ୍ୟ ସୂଚନା ଦେଇଛନ୍ତି। କର୍ତ୍ତବ୍ୟରେ ଅବହେଳାରୁ ଶିକ୍ଷକଙ୍କ ଚାକିରି ଗଲା। ଏଠି ଗୋପରେ ଆସିଛି।
ଦେଖନ୍ତୁ, ସେ ଜଣେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଚ୍ଚ ପଦରେ ଥାଇ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଯଦି ସ୍ୱେଚ୍ଛାସେବୀ ସଂଗଠନ କରି ଆପଣମାନେ ସେଠାରୁ ଅନୁଷ୍ଠାନରୁ କିଛି ପଇସା ଆର୍ଥିକ ରୋଜଗାର କରୁଛନ୍ତି, ତାହେଲେ କ'ଣ ପାଇଁ ଶିକ୍ଷକତା କରିଛନ୍ତି? ଯାହାକି ଏଇଟା ଗୋଟେ ଏଇ ନ୍ୟୁଜ୍ଟି ଆସିଲେ ଶିକ୍ଷକ ସମାଜ ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସାଧାରଣ ଲୋକମାନେ ଶିକ୍ଷକମାନଙ୍କୁ ଗାଳି କରୁଛନ୍ତି। ଏହା କେତେ ଦୂର ଶୁଭଙ୍କର, ତାହା ଏଠାରେ ଏଇ ନ୍ୟୁଜ୍ ମାଧ୍ୟମରେ ଜଣାପଡ଼ିଯାଉଛି। ତେଣୁ ଏଇଭଳି କେତେଜଣ ଲୋକମାନଙ୍କ ପାଇଁ ଶିକ୍ଷକ ଆଜି ଅବହେଳିତ, ନିଷ୍ପେଷିତ, ଦଳିତ ହୋଇ ରହିଛି, ଯେଉଁଟାକି ସମସ୍ତେ ଗାଳି କରୁଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଗୁରୁ ଦିବସରେ ଗୁରୁ ପିନ୍ଧିବେ କଳାପଟି। ଏଠାରେ ସାମିଲ ହେବେ 30,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ବିଧାନସଭା ଆରମ୍ଭରୁ ଗାନ୍ଧୀ ମାର୍ଗରେ ଖୋଲା ବିଧାନସଭା। ଏଠି ଯେଉଁ ଅଛି ଦେଖନ୍ତୁ, ଓଷ୍ଟାର ଏଇ ସଂଘ ଅକ୍ଷୟ କୁମାର ମିଶ୍ର ସାର୍ କହିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଗୁରୁ ଦିବସକୁ ମର୍ଯ୍ୟାଦା ଦିବସ ରୂପେ ପାଳନ କରିବେ ଓଷ୍ଟା, କଳାପଟି ପିନ୍ଧିବେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନ୍ୟୁଜ୍ ଗୁଡ଼ିକ ଅପଲୋଡ଼ କରିବୁ, ସେତେବେଳେ ଆପଣ ସର୍ବପ୍ରଥମେ ପାଇବାର ସୁଯୋଗ ପାଇବେ। ଆମର ଏଇ ଚଟାପଟ ଫଟାଫଟ ନ୍ୟୁଜ୍କୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।